ଭଗବାନ କେତେବେଳେ କାହା ଓଠରେ ଖୁସି ଆଣିଦିଅନ୍ତି ତ ପୁଣି କେତେବେଳେ କାହା ଆଖିରେ ଲୁହ। ବାଳୁତ ବୟସରେ ପିତାମାତାଙ୍କୁ ହରାଇ ଜୀବନ ଅତିବାହିତ କରୁଥିବା ସେଇ କୁନି କୁନି ପିଲାମାନଙ୍କର ହୃଦୟକୁ ବୁଝିବା ହୁଏତ ଏ ସ୍ୱାର୍ଥପର ଦୁନିଆରେ ଖୁବ୍ ବିରଳ ବ୍ୟକ୍ତି ବିଶେଷ ଥାନ୍ତି। ହଁ, ଆମେ କହୁଛୁ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନଙ୍କ କଥା। ଯେତେବେଳେ ସେମାନଙ୍କ କାନରେ ପଡ଼ିଯାଏ କେହି ଅସହାୟଙ୍କ କଥା, ଦେବଦୂତ ସାଜି ଆଗେଇ ଆସନ୍ତି ସେମାନଙ୍କର କର୍ମକର୍ତ୍ତାମାନେ। ଏମିତି ଏକ ଘଟଣା ସେମାନେ ଶୁଣିବାକୁ ପାଇଲେ ଆଜି ସକାଳେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗୁଆଳସିଂ ପଞ୍ଚାୟତର ମିର୍ଜାପାଟଣା ଗାଁର ଅରବାଜଙ୍କ କଥା। ଅରବାଜଙ୍କର ବୟସ ମାତ୍ର 12 ବର୍ଷ। ସେ ତାଙ୍କର ପିତାକୁ 10 ବର୍ଷ ପୂର୍ବେ ହରାଇଥିଲେ ଏବଂ ମାତାଙ୍କୁ 4 ବର୍ଷ ପୂର୍ବେ। ତାଙ୍କର ମାତା ଓ ପିତା ଉଭୟ ଏଡ୍ସ ରୋଗରେ ପୀଡ଼ିତ ଥିଲେ। ଏବେ ଅରବାଜ ତାଙ୍କର ବଡ଼ ଭଉଣୀଙ୍କ ସାଥିରେ ରହୁଛନ୍ତି। ତାଙ୍କ ଭଉଣୀଙ୍କର ବୟସ ମାତ୍ର 16 ବର୍ଷ। ନିୟତିର କ୍ରୂରତାରେ ଅରବାଜ ମଧ୍ୟ HIV positive ରୋଗରେ ଆକ୍ରାନ୍ତ ଅଛନ୍ତି। ବାଳୁତ ବୟସରେ ସେ ଛୋଟମୋଟ କାମ କରି 100 150 ଟଙ୍କା ରୋଜଗାର କରି ନିଜ ପେଟ ଭରିବା ସହିତ ନିଜ ଭଉଣୀର ପେଟ ଭରିବାରେ ସହାୟ ହୁଅନ୍ତି। ଜଣେ ସ୍ଥାନୀୟ ବ୍ୟକ୍ତି ଏ ଖବର ସମ୍ପର୍କରେ ଜାଣିବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲର ସଦସ୍ୟମାନେ ଏହି ପରିବାରଟିକୁ ଭେଟି କମ୍ବଳ, ରାସନ ସାମଗ୍ରୀ ଓ ପନିପରିବା ଦେଇ ଆସିଥିଲେ। ହରିହର ନାୟକ, ଯିଏକି ଜଣେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ, ଆଜି ତାଙ୍କ ଜନ୍ମଦିବସରେ ସେ ଅସହାୟ ପରିବାରକୁ ଜନ୍ମଦିନର ଭେଟି ପ୍ରଦାନ କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କର ବାର୍ତ୍ତା ଥିଲା, ଆମେ ଖୁସିର ପର୍ବ ଦୁଃଖ ସହ ପାଳନ କରିବା, କାରଣ ଏ ସମୟ ବି ଚାଲିଯିବ। ଆଜିର କାର୍ଯ୍ୟକ୍ରମରେ ସହଯୋଗ କରିଥିବା ବ୍ୟକ୍ତିମାନେ ହେଉଛନ୍ତି ହରିହର ନାୟକ, ସନାତନ ବେହେରା, ଅଭୟ ବିଶ୍ୱାଳ, ଅଜଗର ଅଲି ଖାଁ ଓ ମାନବ ଅଧିକାର କର୍ମୀ ସାଗର ଜେନା। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ନା କ'ଣ?
ହଁ, ଅରବାଜ ଖାନ।
ପଢୁଛ ତମେ?
ମୁଁ ଠାକୁର ଟିସି।
ହେଁ?
ଠାକୁର ଟିସି।
ଠାକୁର ସ୍କୁଲରେ ପଢୁଛ? କୋଉ କ୍ଲାସରେ?
ମୁଁ ଅଷ୍ଟମ।
ଯାଉଛ, ରେଗୁଲାର ସ୍କୁଲ ଯାଉଛ?
ନା।
କାହିଁ ଯାଉନା?
ମୁଁ କାମ କରୁଛି।
କ'ଣ ହେଇଛି ପ୍ରକୃତ ତଥ୍ୟ କହିଲ।
ସେ ପାଠ ପଢ଼ୁନି, ଘରେ କେହି ନାହାନ୍ତି। ସେ କାମ କରିକି ଆସିକି ଟଙ୍କା ଦେଉছে ତ ଆମେ ଚାଲୁଛନ୍ତି।
ଘରେ କିଏ କିଏ ଅଛନ୍ତି?
ମୁଁ ଅଛି, ମୋ ଭାଇ ଅଛି, ଆଉ ଗୋଟିଏ ଆଈ ରହୁଛନ୍ତି।
ବାପା ମା?
ବାପା ମା ନାହାନ୍ତି।
ଇଏ ତମର କ'ଣ ହେବେ?
ସେ ମୋ ବୋଉର ବୋଉ ହେବେ, ମୋ ଆଈ।
ଏଇ ତିନି ଜଣ ତମର ପରିବାର?
ଆଜ୍ଞା।
ହଉ, ଠିକ୍ ଅଛି।
ଆଜ୍ଞା, ପରିଚୟ ଦେବେ।
ଦମନ ମହାନ୍ତି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି।
କ'ଣ ଆଜ୍ଞା, ଯାଇଥିଲେ ଆଜି ଗୁଆଳସିଂ, ଡେରାବିଶ ବ୍ଲକ ଗୁଆଳସିଂରେ, କ'ଣ ଦେଖିଲେ ପରିସ୍ଥିତି?
ଗୁଆଲସିଂ ବ୍ଲକର ଯେଉଁ ଗ୍ରାମ ହେଉଛି ମିର୍ଜାପୁର, ସେ ଗ୍ରାମକୁ ଆମେ ପ୍ରାଥମିକ ତଦନ୍ତରେ ଆସିଥିଲୁ। ଏପରି ଗୋଟେ ପରିବାର ସହିତ ଆମେ ଇନଭେଷ୍ଟିଗେସନ୍ କରିବାକୁ ଆସିଥିଲୁ, ଯେଉଁ ପରିବାର କି ଦୁଇଟି ପିଲା, ସେମାନେ ବାପା ମା ଛେଉଣ୍ଡ, ତାଙ୍କ ପାଖରେ କିଛି ନାହିଁ ନା ଖାଦ୍ୟ ସିନା କେଉଁଠି ଆଡ଼ଜଷ୍ଟ, କିନ୍ତୁ ଅଲଗା କିଛି ନାହିଁ, ବହୁତ ଅସୁବିଧା। ତାଙ୍କ ପାଇଁ ଆଜି ଆମର ଟ୍ରଷ୍ଟର ହରିହର ନାୟକ, ଯାହାଙ୍କ ଜନ୍ମ ଦିବସ ଥିଲା, ତାଙ୍କରି ଇଏରେ ଆସିଥିଲୁ। ତାଙ୍କ ପାଇଁ କିଛି ରାସନ ସହିତ କିଛି ପରିବା ଏବଂ ଶୀତବସ୍ତ୍ର ନେଇକି ଆସିଥିଲୁ। ତାଙ୍କୁ ଜନ୍ମଦିନ ଭେଟି ଦେଲୁ ଏବଂ ଆଜି ତାଙ୍କର ସୁଖ ଦୁଃଖରେ ସାମିଲ ହେଇ ତାଙ୍କୁ କେମିତି କ'ଣ ଆଗକୁ ସେ ପାଠ ପଢ଼ିବେ ଏବଂ ମିନିମମ୍ ସାବାଳକ ହେଲା ପରେ କୌଣସି କର୍ମ ନିୟୋଜନ କରିବୁ, ସେଇଥିପାଇଁ ଆମେ ଆସିଥିଲୁ। ଆଉ କାର୍ଯ୍ୟକ୍ରମ ଜାରି ରହିଛି। ଆମେ ଇନଭେଷ୍ଟିଗେସନ୍ କରିକି ଯାଉଛୁ। ଆସନ୍ତା ଇଏରେ ତାଙ୍କୁ କେମିତି କ'ଣ ସ୍ଥାୟୀ ସମାଧାନର ବାଟ ବାହାର କରିବୁ।
କେକ୍ ଫେକ୍ କାଟି ମଜା ନେଉଛନ୍ତି। କିନ୍ତୁ ମୋ ଜନ୍ମଦିନରେ ମୁଁ ପ୍ରତିବର୍ଷ ମୁଁ ଚାହେଁ କେମିତି ଗୋଟେ ଗରିବ ଅନାଥ ତାଙ୍କୁ ସାହାଯ୍ୟ ସହଯୋଗ କରିବି ଆଉ ତାଙ୍କ ସୁଖ ଦୁଃଖରେ ସାଥୀ ହେବି। ପ୍ରତିବର୍ଷ ଜନ୍ମଦିନରେ ମୁଁ ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ନେଇକି ଯାଇ ପହଞ୍ଚେ। ଆଜି ଆମେ ଯାଇଥିଲୁ ଗୁହାଳସିଂ ପଞ୍ଚାୟତର ମିର୍ଜାପୁର ଗାଁରେ, ଯାହାକି ଦୁଇ ଜଣ ଅନାଥ ପିଲା, ବାପା ମା ଛେଉଣ୍ଡ, ତାଙ୍କ ଆଈ ପାଖରେ ସେ ବଢ଼ୁଛନ୍ତି। ଯାଇ ପହଞ୍ଚିଲୁ ଏବଂ ତାଙ୍କର ଚାଳ ଘର, ଘର ଦ୍ୱାର ନାହିଁ, ତାଙ୍କୁ ରହିବା ପାଇଁ ବି ମାନେ ଖାଇବା ପାଇଁ ବି ତାଙ୍କର ରାହା ନାହିଁ। ଯାହାକି ଜନ୍ମଦିନରେ ମୁଁ ଆଜି ମୋର ଯେତିକି ଇଏରେ ତାଙ୍କ ପାଖରେ ନେଇ ରାସନ ଜିନିଷ, ଶୀତ ବସ୍ତ୍ର ନେଇ ପହଞ୍ଚି ତାଙ୍କୁ ଇଏ ହେଲୁ। ଆଗାମୀ ଦିନରେ ତାଙ୍କ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଯେତିକି ପାରିବୁ ସହଯୋଗ କରିବୁ। କେକ୍ ଫେକ୍ କାଟି ମଜା ନେଉଛନ୍ତି। କିନ୍ତୁ ମୋ ଜନ୍ମଦିନରେ ମୁଁ ପ୍ରତିବର୍ଷ ମୁଁ ଚାହେଁ କେମିତି ଗୋଟେ ଗରିବ ଅନାଥ ତାଙ୍କୁ ସାହାଯ୍ୟ ସହଯୋଗ କରିବି ଆଉ ତାଙ୍କ ସୁଖ ଦୁଃଖରେ ସାଥୀ ହେବି। ପ୍ରତିବର୍ଷ ଜନ୍ମଦିନରେ ମୁଁ ତାଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ ନେଇକି ଯାଇ ପହଞ୍ଚେ। ଆଜି ଆମେ ଯାଇଥିଲୁ ଗୁହାଳସିଂ ପଞ୍ଚାୟତର ମିର୍ଜାପୁର ଗାଁରେ, ଯାହାକି 2 ଜଣ ଅନାଥ ପିଲା, ବାପା ମା' ଛେଉଣ୍ଡ, ତାଙ୍କ ଆଈ ପାଖରେ ସେ ବଢ଼ୁଛନ୍ତି। ଯାଇ ପହଞ୍ଚିଲୁ ଏବଂ ତାଙ୍କର ଚାଳ ଘର, ଘର ଦ୍ୱାର ନାହିଁ, ତାଙ୍କୁ ରହିବା ପାଇଁ ବି ମାନେ ଖାଇବା ପାଇଁ ବି ତାଙ୍କର ରାହା ନାହିଁ। ଯାହାକି ଜନ୍ମଦିନରେ ମୁଁ ଆଜି ମୋର ଯେତିକି ଇଏରେ ତାଙ୍କ ପାଖରେ ନେଇ ରାସନ ଜିନିଷ, ଶୀତ ବସ୍ତ୍ର ନେଇ ପହଞ୍ଚି ତାଙ୍କୁ ଇଏ ହେଲୁ। ଆଗାମୀ ଦିନରେ ତାଙ୍କ ପଢ଼ିବା ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ଯେତିକି ପାରିବୁ ସହଯୋଗ କରିବୁ।